ବୈପାରିଗୁଡ଼ାଠାରେ ଆଜି ସନ୍ଧ୍ୟାରେ ମା ଗଜଲକ୍ଷ୍ମୀଙ୍କ ଭସାଣି ଶୋଭାଯାତ୍ରା ବହୁ ଆଡମ୍ବରର ଶେଷ ହୋଇଯାଇଛି। ବୈପାରିଗୁଡ଼ା ସହର ସହିତ ଦୋରାଗୁଡ଼ା ଓ ଟାଙ୍ଗିନିଗୁଡ଼ାଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା 11 ଦିନ ଧରି ଚାଲିଥିବା ବେଳେ ଆଜି ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ବୈପାରିଗୁଡ଼ା ଗ୍ରାମର କିଛି ଯୁବଗୋଷ୍ଠୀ ମା ଗଜଲକ୍ଷ୍ମୀ ପୂଜା କମିଟି କରି ଆଜିକୁ 18 ବର୍ଷ ହେବ ବୈପାରିଗୁଡ଼ା ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକରେ କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ଧରି ପୂଜା ଉତ୍ସବରେ କଟକଣା ଥିବାବେଳେ ଚଳିତ ବର୍ଷ କଟକଣା ଉଠିବା ପରେ ମା ଗଜଲକ୍ଷ୍ମୀ ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 11 ଦିନ ଧରି ଅନୁଷ୍ଠିତ ଏହି ପୂଜା ଉତ୍ସବରେ ପଣ୍ଡିତ ଟୁଲୁ ରଥ ଯଥାବିଧି ପୂଜାର୍ଚ୍ଚନା କରିଥିବା ବେଳେ ସାବତ ବାବୁ କର୍ତ୍ତା ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ବୈପାରିଗୁଡ଼ା ପୂଜା କମିଟି ସଦସ୍ୟଙ୍କ ତରଫରୁ ପ୍ରତିବର୍ଷ ମାଙ୍କ ସୁନା ଲଡୁ ନିଲାମ କରାଯାଉଥିବା ବେଳେ ଏହି ନିଲାମ ପ୍ରକ୍ରିୟାରେ ବୈପାରିଗୁଡ଼ା ସହ ଆଖପାଖ ଅଞ୍ଚଳର ଲୋକମାନେ ସାମିଲ ହୋଇଥାନ୍ତି। ପ୍ରତିଦିନ ବୈପାରିଗୁଡ଼ା ପୂଜା ମଣ୍ଡପରେ ସୁସଜ୍ଜିତ ମାତା ଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ମହାପୂଜା, ହୋମଯଜ୍ଞ, ନାମ ସଂକୀର୍ତ୍ତନ କରାଯିବା ସହ ପ୍ରତି ସନ୍ଧ୍ୟାରେ ସାମୂହିକ ପ୍ରସାଦ ସେବନ, ପାଲା, ଦାସକାଠିଆ ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗ୍ରାମର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତ ଲୋକମାନେ ମଧ୍ୟ ନାଚ ଗୀତ କରି ମାଙ୍କୁ ବିଦାୟ ଦେଇଛନ୍ତି। ଏହି ଭସାଣି ଉତ୍ସବରେ ମା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ କେରଳୀ ନୃତ୍ୟ, ବଲାଙ୍ଗୀର ଦୁଲଦୁଲ ବାଦ୍ୟ, ବୋରିଗୁମାର ନୂଆ ଗ୍ରାମର ହରିନାମ ସଂକୀର୍ତ୍ତନ ଦଳର ତାଳେ ତାଳେ ମାଙ୍କ ଗଜଲକ୍ଷ୍ମୀକୁ ବିଦାୟ ଦିଆଯାଇଥିଲା। ମାଙ୍କ ସୁନା ଲଡୁ 28,000 ଟଙ୍କାରେ ନିଲାମ କରାଯାଇଥିବାର ଜଣାପଡ଼ିଛି। ମା ଗଜଲକ୍ଷ୍ମୀଙ୍କ ମୂର୍ତ୍ତିକୁ ବୈପାରିଗୁଡ଼ା ସହର ପରିକ୍ରମା ପରେ ସ୍ଥାନୀୟ ପୋଖରୀରେ ବିସର୍ଜନ କରାଯାଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।